ପ୍ରେମ ପାଇଁ ଫୁଟିଲା ଗୁଳି। ପୁରୀ କାକୁଡ଼ିଖାଇ ଛକ ନିକଟରେ ଫାୟାରିଂ। ତଳଛୁ ସାହିର ଶିବରାମ ପାତ୍ରଙ୍କ ମୃତ୍ୟୁ। ଅଭିଯୁକ୍ତ ଚନ୍ଦନ ବାରିକ ଅଟକ। ପ୍ରେମ ବ୍ୟାପାରକୁ ନେଇ ଉଭୟଙ୍କ ମଧ୍ୟରେ ଥିଲା ବିବାଦ। ବାଇକ୍ରେ ଯିବାବେଳେ ହୋଇଥିଲା ଗୁଳିମାଡ଼। ବନ୍ଧୁକ ଜବତ, ତଦନ୍ତ ଜାରି। ରାଜ୍ୟସଭା ପାଇଁ ଆରମ୍ଭ ହେଲା ରେସ୍। ଆଜିଠୁ ନାମାଙ୍କନ। ତିନୋଟି ଆସନ ପାଇଁ ମେ 31 ଶେଷ ତାରିଖ। ଜୁନ୍ 1ରେ ଯାଞ୍ଚ ଓ 3 ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ଏକାଧିକ ପ୍ରାର୍ଥୀ ଆସିଲେ 10ରେ ଭୋଟ ଗ୍ରହଣ। ଏକମାତ୍ର ଆସନ ଉପନିର୍ବାଚନ ପାଇଁ 26ରେ ବିଜ୍ଞପ୍ତି, 13ରେ ପଡ଼ିବ ଭୋଟ। ସଂଖ୍ୟା ଦୃଷ୍ଟିରୁ ବିଜେଡି ମାରିବ ବାଜି, ଲଢ଼ିବେନି ବିଜେପି ଓ କଂଗ୍ରେସ। କ୍ରୀଡ଼ା ପ୍ରତିଭାରେ ଅଗ୍ରଣୀ ରାଜ୍ୟ ହେବ ଓଡ଼ିଶା। ସ୍କୁଲ ସ୍ତରରୁ ସୃଷ୍ଟି ହେବ ଅଲିମ୍ପିକ୍ ପାଇଁ ଆଗ୍ରହ। ପ୍ରଥମ ରାଜ୍ୟ ଭାବେ ଆରମ୍ଭ ହେଲା ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଓ ରାଉରକେଲାର 90 ସ୍କୁଲରେ କାର୍ଯ୍ୟକାରୀ ହେବ ଯୋଜନା। ଆନ୍ତର୍ଜାତିକ ଅଲିମ୍ପିକ୍ସ କମିଟିକୁ ଧନ୍ୟବାଦ ଦେଲେ ନବୀନ। ବ୍ରଜରାଜନଗର ବିଗ୍ ଫାଇଟ୍ କାଉଣ୍ଟଡାଉନ୍ ଆରମ୍ଭ। ସଭା, ଶୋଭାଯାତ୍ରା, କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ତିନି ପ୍ରମୁଖ ଦଳର ନେତା କରୁଛନ୍ତି ହାଇଭୋଲ୍ଟେଜ୍ ପ୍ରଚାର। ବଡ଼ ବିଜୟ ପାଇଁ ବିଜେଡିର ରଣନୀତି। ବିକାଶ ପ୍ରସଙ୍ଗ ଫୋକସ୍ରେ ପ୍ରତି ପଞ୍ଚାୟତ ଓ ପୌରାଞ୍ଚଳ। ସେପଟେ ଟକ୍କର ପାଇଁ ବିରୋଧୀଙ୍କ ଉଦ୍ୟମ। ଦଳର ବରିଷ୍ଠ ନେତାଙ୍କୁ ନେଇ ଜୋରଦାର ପ୍ରଚାର। ଭୟଭୀତ ନୁହେଁ, ସତର୍କ ରୁହ। ରାଜ୍ୟରେ ହ୍ୟାଣ୍ଡ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ର 26 ରୋଗୀ ଚିହ୍ନଟ। କେବଳ ଭୁବନେଶ୍ୱରରୁ 19, ସମସ୍ତେ 9 ବର୍ଷରୁ କମ୍ ବୟସ୍କ। ଜେନମ୍ ସିକ୍ୱେନ୍ସିଂ ଲାଗି ପୁନେ ପଠାଗଲା ନମୁନା। ଜ୍ୱର, ପାଟିରେ ଘା ସହ ଅନ୍ୟ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କୁ ଦେଖାଇବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଚିକିତ୍ସା ପରେ 3ରୁ 7 ଦିନରେ ଭଲ ହୋଇଛନ୍ତି ରୋଗୀ। ଘନଉଛି ଶ୍ରୀଲଙ୍କା କ୍ରାଇସିସ୍। ପେଟ୍ରୋଲ 420, ଡିଜେଲ 400 ଟଙ୍କା। ସଙ୍କଟ ଭିତରେ ନୂଆ ତୈଳ ଦର ନିର୍ଦ୍ଧାରଣ କରିଛନ୍ତି ଶ୍ରୀଲଙ୍କା ସରକାର। ଦେଶବ୍ୟାପୀ ଅସନ୍ତୋଷର ନିଆଁ। ଉଜୁଡ଼ା ଅର୍ଥନୀତି, ବିଦେଶୀ ମୁଦ୍ରା ଭଣ୍ଡାର ଖାଲି ଯୋଗୁଁ ସାଂଘାତିକ ସ୍ଥିତିର ସାମ୍ନା କରୁଛି ସିଂହଳ ରାଷ୍ଟ୍ର। ଭାରତଠୁ ନେବ 500 ମିଲିୟନ ଡଲାର ସହାୟତା। ଟୋକିଓରେ କ୍ୱାଡ ବୈଠକ ବେଳେ ଅପ୍ରୀତିକର ସ୍ଥିତି। ବାୟୁସୀମା ନିକଟରେ ଲଢୁଆ ଜେଟ୍ ଉଡ଼ାଇଲେ ଚୀନ ଓ ରୁଷ। ବିରୋଧ କଲେ ଆନ୍ତର୍ଜାତୀୟ ସମୂହ। ଏସିଆ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ଆକ୍ରମଣାତ୍ମକ ଭୂମିକାକୁ ସମାଲୋଚନା। ରାଜନୈତିକ ଓ ଆର୍ଥିକ ପ୍ରଭାବ ବୃଦ୍ଧିର ମୁକାବିଲା ପାଇଁ ଗଠନ ହୋଇଛି କ୍ୱାଡ। କଳିଙ୍ଗରେ ଶେଷ ହେଲା ଗ୍ରାଣ୍ଡ ପ୍ରିକ୍ସ 4। ବାଜି ମାରିଲେ ଓଡ଼ିଆ ଆଥଲେଟ୍। 100 ମିଟର ରେସ୍ରେ ଅମି ଓ ଶ୍ରାବଣୀ ଅଧିକାର କଲେ ପ୍ରଥମ ସ୍ଥାନ। ସେପଟେ ଓଡ଼ିଆ ପୁଅ ଲାଲୁ ପ୍ରସାଦ ଭୋଇଙ୍କୁ ମିଳିଲା ୱାର୍ଲଡ ଚାମ୍ପିଅନସିପ୍ ଟିକେଟ୍। ଅନ୍ୟପଟେ ପୁରୁଷ ବର୍ଗରେ ଶ୍ରେଷ୍ଠ ଆଥଲେଟ୍ ହେଲେ ମହମ୍ମଦ ଆନିସ୍, ମହିଳା ବର୍ଗରେ ପାରୁଲ ଚୌଧୁରୀ।